ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଭିଜିଲାନ୍ସ ଜାଲରେ ବାରିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟ କିରାଣୀ ରାମଚନ୍ଦ୍ର ସେନା। ଶନିବାର ସକାଳୁ ଭିଜିଲାନ୍ସ ଚଢ଼ଉ ପ୍ରକ୍ରିୟାରେ ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜର 5ଟି ସ୍ଥାନରେ ଜାରି ରଖିଛି। ଏହି କ୍ରମରେ ରାମଚନ୍ଦ୍ର ସେନାଙ୍କ କୁଳିଅଣାରେ ପଢ଼ିଆରୀପୁରଠାରେ ଥିବା 4 ମହଲା ବାସଭବନ, ଗାଙ୍ଗରାଜଠାରେ ଥିବା 3 ମହଲା ମାର୍କେଟ କମ୍ପ୍ଲେକ୍ସ, ବାରିପଦାସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଶ୍ୟାମାଖଣ୍ଡା ତହସିଲ ଅଫିସରେ ଥିବା ପୁଅର କାର୍ଯ୍ୟାଳୟ ଏବଂ ବାରିପଦାର ୱାର୍ଡ ନମ୍ବର 23 ତୁଳସୀ ଚୌରା ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ଉ ଜାରି ରହିଛି। ତେବେ ଆୟର ବହିର୍ଭୂତ ସମ୍ପତ୍ତି ପାଇଁ ଏହି ଚଢ଼ଉ ଜାରି ରହିଥିଲା। ଦୀର୍ଘ ଦିନ ବାରିପଦା କାର୍ଯ୍ୟାଳୟରେ ସେ କାର୍ଯ୍ୟ କରୁଥିବା ବେଳେ ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଥିଲା। ଏହାକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ବାରିପଦା ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଜଜ୍ ଡକ୍ଟର ପ୍ରସନ୍ନ କୁମାର ପାଣ୍ଡାଙ୍କ ୱାରେଣ୍ଟ ବଳରେ ଚଢ଼ଉ ଜାରି ରହିଛି। ଏହି ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଟିମ୍ର ଚଢ଼ଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆମର ଏଇଟା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇଟା ଆଲିଗେସନ୍ ହେଇଥିଲା। ତାକୁ ବେସ୍ କରି ତା ଆଜି ଘର ସର୍ଚ୍ଚ ଅଛି। ରାମଚନ୍ଦ୍ର ସେନ, sub collector officer, senior clerk. ଆମର 5ଟା ଟିମ୍ ସର୍ଚ୍ଚ ଚାଲିଛି। 5ଟା ଟିମ୍ ସେମାନେ ମିଶିକରି କାମ କରୁଥିଲେ। ଲ୍ୟାଣ୍ଡ ମାଫିଆ ଇରେଗୁଲାରିଟି କାମ ଗୁଡ଼ା କରୁଥିଲେ, ସେଇଥିପାଇଁ ତାକୁ ବି ଅଣାହେଇଛି। ତା ଥ୍ରୁରେ ସବୁ କାମ ହେଉଥିଲା।